ଗୋଟେ ବଡ଼ ମୁହୂର୍ତ୍ତ, କାରଣ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ଉପ ପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀଙ୍କୁ ଦିଆଯାଉଛି ଭାରତରତ୍ନ ଏବଂ ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ରହିଥିଲା ଦେଶ ପାଇଁ ଏବଂ ଯଦି କହିବା ବିଜେପି ପାଇଁ ଉଲ୍ଲେଖନୀୟ ରହିଥିଲା। ଏବଂ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଏକ୍ସ ଆକାଉଣ୍ଟରେ ଯେଉଁଭଳି ଭାବେ ଲେଖିଛନ୍ତି, ଜଣେ ଷ୍ଟେଟମ୍ୟାନ୍ ଥିଲେ, ଷ୍ଟେଟମ୍ୟାନ୍ ଅଛନ୍ତି ଲାଲକୃଷ୍ଣ ଆଡଭାନୀ, ତାଙ୍କୁ ସେଇ ହିସାବରେ ତାଙ୍କୁ ଭାରତରତ୍ନ ଦିଆଯାଇଛି। ସେ ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶା ଗସ୍ତ ରହୁଛି, ତାର ଅବ୍ୟବହିତ ପୂର୍ବରୁ ଏହି ଘୋଷଣା ନିଶ୍ଚିତ ରୂପେ ବହୁତ ମହତ୍ତ୍ୱ ବହନ କରେ। ଆମ ସହିତ ବରିଷ୍ଠ ବିଜେପି ନେତା ଅଛନ୍ତି ଟଙ୍କଧର ତ୍ରିପାଠୀ ଅଛନ୍ତି, ତାଙ୍କ ସହିତ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ତେବେ ନିଶ୍ଚିତ ରୂପେ ବିଜେପିର ଜଣେ ବରିଷ୍ଠ ନେତା ଏବଂ ପୂର୍ବତନ ଉପପ୍ରଧାନମନ୍ତ୍ରୀ, କ'ଣ କହିବେ? ତାଙ୍କୁ ଯେଉଁଭଳି ଭାବେ ସମ୍ମାନିତ କରାଗଲା, ଆକୁ କିଭଳି ଭାବେ ଦେଖୁଛନ୍ତି?
ଇଏ ନିଶ୍ଚିତ ଭାବରେ ଲାଲକୃଷ୍ଣ ଆଡଭାନୀଙ୍କୁ ଯେଉଁଭଳି ଭାବରେ ଭାରତ ରତ୍ନ ଦିଆଯାଇଛି, ଇଏ କେବଳ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ତ ନିଶ୍ଚିତ ଭାବରେ ଅତ୍ୟନ୍ତ ଖୁସିର କଥା, କିନ୍ତୁ ସାରା ଭାରତ ବର୍ଷରେ ଭାରତୀୟ ଜନତା ପାର୍ଟି ବାହାରେ ମଧ୍ୟ ଲାଲକୃଷ୍ଣ ଆଡଭାନୀଙ୍କୁ ଭଲ ପାଇବା ଲୋକ ଏବଂ ତାଙ୍କର ଯେଉଁଭଳି ଭାବରେ ଦେଶ ପାଇଁ ଯେଉଁ ଯୋଗଦାନ ରହିଛି, ଇଏ ଜାତି ପାଇଁ ଯେଉଁ ଯୋଗଦାନ ରହିଛି, ଭାରତୀୟମାନଙ୍କ ପାଇଁ ଯେଉଁ ଯୋଗଦାନ ରହିଛି, ବାସ୍ତବରେ ଇଏ ବହୁତ ଖୁସିର କଥା ଏବଂ ବହୁତ ଆନନ୍ଦର କଥା। ଶ୍ରୀଯୁକ୍ତ ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନ ଦିଆଯାଇଛି, ଗୋଟେ ଯୋଗ୍ୟ ବ୍ୟକ୍ତିଙ୍କୁ ଦିଆଯାଇଛି। ସେଥିପାଇଁ ଆମେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହା ଏବଂ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଅନେକ ଅନେକ ଅଭିନନ୍ଦନ, ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ ଏଥିପାଇଁ।
ଦେଖିବାକୁ ଗଲେ ନିଜର ଯେତେବେଳେ କ୍ୟାରିୟର କଥା କହିବା, ଆରଏସ୍ଏସ୍ରୁ ହିଁ ସେ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ କଥା କୁହନ୍ତୁ, ବିଭିନ୍ନ ପ୍ରକାର ପଦବୀ କଥା କୁହନ୍ତୁ ଏବଂ ବିଜେପିକୁ ଗଢ଼ି ତୋଳିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ।
ଦେଖନ୍ତୁ, ଛାତ୍ର ଯୁବ ବୟସରୁ, ଯୁବାବସ୍ଥାରୁ ତାଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ଦେଶ ପାଇଁ ସମର୍ପିତ। ଏଭଳିଆ ଦେଶ ପାଇଁ ସମର୍ପିତ ମଣିଷ ବହୁତ କମ୍ ଦେଖିବାକୁ ମିଳନ୍ତି। ସେ ଭିତରେ ଲାଲକୃଷ୍ଣ ଆଡଭାନୀ ଜଣେ ଏବଂ ତାଙ୍କୁ ଭାରତ ରତ୍ନ ଦେଇଥିବାରୁ ଭାରତବାସୀ ଆମେ ସମସ୍ତେ ବହୁତ ଖୁସି। ମୁଁ ପୁଣି ଥରେ ଆପଣଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଅମିତ ଶାହା ଏବଂ ରାଷ୍ଟ୍ରପତି ମହୋଦୟାଙ୍କୁ ବହୁତ ବହୁତ କୃତଜ୍ଞତା, ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି।
ଦେଖିବାକୁ ଗଲେ ଆଉ କିଛି ସମୟ ମଧ୍ୟରେ ଓଡ଼ିଶା ଗସ୍ତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ଆଇଆଇଏମ୍ ସମ୍ବଲପୁର ଆଇଆଇଏମ୍ ଗସ୍ତ କରିବେ ଏବଂ ସେଠାରେ ବିଭିନ୍ନ ପ୍ରକାର ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ। ତାର ଅବ୍ୟବହିତ ପୂର୍ବରୁ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ନେଇ ନିଜର ଏକ୍ସ ଆକାଉଣ୍ଟରେ ଘୋଷଣା କରିଛନ୍ତି ଏବଂ ଓଡ଼ିଶା ଗସ୍ତ ପୂର୍ବରୁ ଆକୁ କିଭଳି ଭାବେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଇଏ ମାନେ ଓଡ଼ିଶାକୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଇଏ ଲୋକଙ୍କ ଭିତରେ ଯେତିକି ଉତ୍ସାହ ଥିଲା, ଯେତିକି ଉଦ୍ଦୀପନା ଥିଲା, ଆପଣ ଦେଖୁଥିବେ ସକାଳୁ ସକାଳୁ ଏଠି ଲୋକ କିଭଳି ଭିଡ଼ ହେଲାଣି। ଆଉ ମୁଁ ଆପଣଙ୍କୁ 2 ଦିନ ତଳୁ କହୁଛି, ଏଠି ଅସମ୍ଭାଳ ଲୋକ ଯେଉଁମାନେ ବାସ୍ତବରେ ଏଠି ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ବିକାଶମୂଳକ କାର୍ଯ୍ୟ କରିଛନ୍ତି ଏବଂ ଓଡ଼ିଶା ପାଇଁ ଯେଉଁଭଳି ଭାବରେ ତାଙ୍କର ଯୋଗଦାନ ଅଛି, ବିଶେଷ କରି ପଶ୍ଚିମ ଓଡ଼ିଶାକୁ ବିଶ୍ୱ ଦରବାରରେ ଯେଉଁଭଳି ଭାବରେ ସମ୍ମାନିତ କରିଛନ୍ତି, ତା ପାଇଁ ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଲୋକେ ଏମିତି ହିଁ ଖୁସିରେ ଥିଲେ ଏବଂ ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନ ଘୋଷଣା କରିକି ଆସୁଛନ୍ତି, ଇଏ ଆହୁରି ଖୁସି ଦଉଛି। ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଇଏ ଅଧିକ ଖୁସି ଜଗନ୍ନାଥ କରିଛି।
ନିଶ୍ଚିତ ରୂପେ ଯଦି ଆମେ କହିବା, ବିଜେପିର ଗୋଟେ ଏଜେଣ୍ଡା ଯେଉଁଭଳି ଭାବେ ରହିଥିଲା ଯେ ରାମ ମନ୍ଦିର ତିଆରି କରିବା, ସେପଟେ ରାମ ମନ୍ଦିର ଯେତେବେଳେ ପ୍ରାଣ ପ୍ରତିଷ୍ଠା କରାଗଲା, ସେତେବେଳେ ତାଙ୍କ ଅନୁପସ୍ଥିତିକୁ ମଧ୍ୟ କିଛି ଲୋକ ବାରିଥିଲେ କି କାହିଁକି ଲାଲକୃଷ୍ଣ ଆଡଭାନୀ, ଯିଏକି ଏହାର ମୁଖ୍ୟ ପୁରୋଧା ରହିଥିଲେ, ଅନ୍ୟତମ ପୁରୋଧା ରହିଥିଲେ, ତାଙ୍କୁ ଯେତେବେଳେ ନିମନ୍ତ୍ରଣ କରାଯାଇଥିଲା ବୋଧହୁଏ, କିନ୍ତୁ ଶାରୀରିକ ଅସୁସ୍ଥତା କାରଣରୁ ସେ ଆସିନଥିଲେ। ଗୋଟେ ଲୋକମାନେ ଏହାକୁ ନେଇକି ଗୋଟେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ତାଙ୍କର ଯେଉଁଭଳି ଭାବରେ ବୟସ ଅଛି, ପାଖାପାଖି ବୋଧହୁଏ ମୋର ଜାଣିବାରେ 90 ଉପରେ ତାଙ୍କର ବୟସ, ଏବଂ ଯେଉଁ ବୟସରେ ସେ ଭଳିଆ ଭିଡ଼ ଜାଗାକୁ ଏବଂ ଯେଉଁ ଭଳିଆ ଭାବରେ ଥଣ୍ଡା ଥିଲା, ତାଙ୍କ ପରିବାର ଲୋକେ ନିଜେ ସେଥିରେ ଇଏ ହେଲେ, ସେଠି ଯିବା ପାଇଁ ତାଙ୍କ ପାଇଁ ନିରାପଦ ନଥିଲା। ତେଣୁ ଆଜି କିନ୍ତୁ ଯେଉଁଭଳି ଭାବରେ ରାମ ମନ୍ଦିର ଯେଉଁ ରଥ ବାହାରିଥିଲା, ରାମ ରଥ ସୋମନାଥରୁ, ସେଥିରେ ସାରା ଭାରତ ବର୍ଷରେ ଗୋଟେ ଜାଗରଣ ସୃଷ୍ଟି କରିବାରେ ଏବଂ ରାମ ମନ୍ଦିର ନିର୍ମାଣ ପାଇଁ ଲୋକଙ୍କ ଭିତରେ ସଂକଳ୍ପ ସୃଷ୍ଟି କରିବାରେ ଲାଲକୃଷ୍ଣ ଆଡଭାନୀଙ୍କ ଅବଦାନକୁ କେବେ କେହି ଭୁଲିଯିବେ ନାହିଁ ଏବଂ ସେ ଇତିହାସରେ ପୁରା ଲିପିବଦ୍ଧ ହୋଇ ରହିବ। ଏବଂ ଆଜି ତାଙ୍କୁ ଭାରତ ରତ୍ନ ମିଳିଛି, ସମଗ୍ର ଭାରତବାସୀ ବହୁତ ବହୁତ ଖୁସି ଅଛନ୍ତି। ଏବଂ ବିଶେଷ କରି ଆଜି ଓଡ଼ିଶାକୁ, ସମ୍ବଲପୁର ମାଟିକୁ, ମା ସମଲେଶ୍ୱରୀଙ୍କର ମାଟିକୁ, ଏଠି ଗଙ୍ଗାଧର ମେହେରଙ୍କ ମାଟିକୁ, ସୁରେନ୍ଦ୍ର ସାଏଙ୍କର ମାଟିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି। ସେହି ସମୟରେ ଘୋଷଣା କରିକି ଆସୁଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଏଠି ଅଭିବାଦନ ଜଣାଇବା ପାଇଁ, ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ, ପ୍ରଧାନମନ୍ତ୍ରୀଙ୍କ ଗ୍ୟାରେଣ୍ଟି ଉପରେ ବିଶ୍ୱାସ ରଖୁଥିବା ଜନସାଧାରଣ ତାଙ୍କୁ ଆଉ ଗୋଟେ କୃତଜ୍ଞତା ଜ୍ଞାପନ କରିବେ ଏବଂ ଏଠି ଆଜି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବ ପ୍ରଧାନମନ୍ତ୍ରୀଙ୍କୁ ଶୁଣିବା ପାଇଁ।
ତେବେ ଦେଖିବାକୁ ଗଲେ ଆରଏସ୍ଏସ୍ରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ, ପରବର୍ତ୍ତୀ ସମୟରେ ବିଜେପି ଠୁ ଗଠନ ଠାରୁ ଆରମ୍ଭ କରି ବିଜେପିକୁ ଯେଉଁଭଳି ଭାବରେ ବର୍ତ୍ତମାନ ଶାସନ ଗାଦିରେ ବସାଇବା ପର୍ଯ୍ୟନ୍ତ ତାଙ୍କର ଗୋଟେ ବଡ଼ ଭୂମିକା ରହିଥିଲା। ଏବଂ ଏ ନେଇ ଯଦି କହିବା, ଭାରତ ରତ୍ନ ଏକ ଶ୍ରେଷ୍ଠ ଉପହାର ବୋଲି ଆମେ କହିପାରିବା କି ଭାରତ ରତ୍ନ ପାଇବାକୁ ଯାଉଥିବା ଲାଲକୃଷ୍ଣ ଆଡଭାନୀଙ୍କୁ?
ଡିଜର୍ଭିଂ। ଲାଲକୃଷ୍ଣ ଆଡଭାନୀଙ୍କୁ ଯେଉଁ ଭାରତ ରତ୍ନ ଦିଆଯାଇଛି, ଜଣେ ଯୋଗ୍ୟ ବ୍ୟକ୍ତିତ୍ୱଙ୍କୁ ଦିଆଯାଇଛି, ଭାରତ ରତ୍ନ ପାଇବା ପାଇଁ ଯୋଗ୍ୟ। ଏବଂ ସାରା ଭାରତକୁ ବୋଧହୁଏ ସାରା ଭାରତରେ ସେ ଯେତିକି ଭ୍ରମଣ କରିଥିବେ, ଯେତେ ଥର ସେ ଅଯୋଧ୍ୟାରୁ, ସୋମନାଥରୁ ଅଯୋଧ୍ୟା ହଉ କିମ୍ବା ଆଉ ଭାରତ ଅନେକ ଯୋଡ଼ ଯାତ୍ରାରେ ଯେଉଁ ଭଳିଆ ଭାବରେ ଏକତା ଯାତ୍ରା କଥା ହଉ, ଅନେକ ଯାତ୍ରାରେ ଭାରତକୁ ରାସ୍ତାରେ ଯେତେ ଭ୍ରମଣ କରିଛନ୍ତି, ବୋଧହୁଏ ଆଉ କେହି ଭ୍ରମଣ କରିଥିବେ କି ମୁଁ ତ ମାନେ ମୋର କମ ବୁଦ୍ଧିରେ ମୁଁ ଅନୁମାନ କରିପାରୁନାହିଁ। ଏବଂ ଯେଉଁଭଳି ଭାବରେ ତାଙ୍କର ସମର୍ପିତ ଜୀବନ ଜନସାଧାରଣଙ୍କ ପାଇଁ, ଦେଶ ପାଇଁ ଗୋଟେ ସମର୍ପିତ ଜୀବନ ଏବଂ ଗୋଟେ ଉଦାହରଣ ସୃଷ୍ଟି କରିଥିଲେ ସିଏ। ଯେତେବେଳେ ତାଙ୍କ ଉପରେ ଭ୍ରଷ୍ଟାଚାରର ଟିକେ ଆରୋପ ଆସିଲା, ସେ ପାର୍ଲାମେଣ୍ଟ ପଦରୁ ତ୍ୟାଗ ଯାଇଥିଲେ ଏବଂ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଦୋଷମୁକ୍ତ ହେଲେ ପାର୍ଲାମେଣ୍ଟକୁ ପ୍ରବେଶ କରିଥିଲେ। ଏଭଳିଆ ବ୍ୟକ୍ତିତ୍ୱ ଆଜି ଭାରତୀୟ ଗଣତନ୍ତ୍ରରେ ଲାଲକୃଷ୍ଣ ଆଡଭାନୀଙ୍କର ଉଦାହରଣ ଦିଆଯାଏ। ଏଭଳିଆ ବ୍ୟକ୍ତିତ୍ୱକୁ ଭାରତ ରତ୍ନ ଦିଆଯାଇଛି, ଏଥିରେ ଭାରତବାସୀ ନିଶ୍ଚିତ ଭାବରେ ବହୁତ ଖୁସି।
ନିଶ୍ଚିତ ରୂପେ ଭାରତବାସୀ ବହୁତ ଖୁସି, ଯାହାକି ବିଜେପିର ବରିଷ୍ଠ ନେତା ଟଙ୍କଧର ତ୍ରିପାଠୀ କହିଛନ୍ତି। ଏବଂ ଦେଖିବାକୁ ଗଲେ ଯେତେବେଳେ ମୋଦି ଓଡ଼ିଶା ଗସ୍ତ କରୁଛନ୍ତି, ଓଡ଼ିଶା ସମ୍ବଲପୁର ଆଇଆଇଏମ୍ କଥା କୁହନ୍ତୁ, ସମ୍ବଲପୁରରେ ବିଶାଳ ଜନସମାବେଶ କରୁଛନ୍ତି, ତାର ଅବ୍ୟବହିତ ପୂର୍ବରୁ ଯେଉଁ ଘୋଷଣା କରାଯାଇଛି ସେଥିପାଇଁ ଓଡ଼ିଶାବାସୀ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି ଯେ ଜଣେ ବରିଷ୍ଠ ରାଜନେତାଙ୍କୁ ଭାରତ ରତ୍ନ ମିଳିବାକୁ ଯାଉଛି।
ଓଡ଼ିଶାର ବିଜେପି ଶିବିର ମଧ୍ୟ, ଓଡ଼ିଶାର ବିଜେପି ଶିବିର ମଧ୍ୟ ସେଇ ହିସାବରେ ଅଧିକ ଖୁସି ଅଛି, ଏକଥା ଜଣାପଡ଼ୁଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ। ଆମେ ପୁଣି ଥରେ କହି ରଖୁଛୁ ଯେ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ହେଉଛି ଯେ ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନ ମିଳିବ। ଭାରତର ସର୍ବୋଚ୍ଚ ବେସାମରିକ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯିବ। ଲାଲକୃଷ୍ଣ ଆଡଭାନୀଙ୍କର ଉପଲବ୍ଧି କଥା ଆମେ ବାରମ୍ବାର କହି ଆସିଛୁ ଯେ କେମିତି ବର୍ତ୍ତମାନର କରାଚିରେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା, ଯାହା ବର୍ତ୍ତମାନ ପାକିସ୍ତାନରେ ଅଛି। କିନ୍ତୁ ଯେତେବେଳେ ଭାରତର ବିଭାଜନ ହେଲା, ତାଙ୍କ ପରିବାର ବମ୍ବେ ଚାଲି ଆସିଥିଲେ। ସେ ସମୟରେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଦିଲ୍ଲୀ ଆସିଥିଲେ ଆଡଭାନୀ ଏବଂ ଭାରତୀୟ ଜନସଂଘର ଜଣେ ସକ୍ରିୟ ସଦସ୍ୟ ଭାବରେ ବା ବିଜେପିର ପ୍ରତିଷ୍ଠାତା ସଦସ୍ୟ ଭାବରେ ମଧ୍ୟ ସେ ବେଶ ପରିଚିତି ଲାଭ କରିଛନ୍ତି। ଏବଂ ଯେଉଁ ଯାତ୍ରା କଥା କୁହାଯାଉଛି, ଆମେ ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା, ନ୍ୟାୟ ଯାତ୍ରା ଏହାକୁ ନେଇ ଚର୍ଚ୍ଚା କରୁଛେ, କଂଗ୍ରେସ ତରଫରୁ ଚର୍ଚ୍ଚା କରାଯାଉଛି। କିନ୍ତୁ ବୋଧହୁଏ ଭାରତରେ ବିଭିନ୍ନ ଯାତ୍ରାର ଆରମ୍ଭ ତାକୁ ଆଗକୁ ନେବାର ଦାୟିତ୍ୱ ଆଡଭାନୀ ସେ ସମୟରେ ଦେଇଥିଲେ। କାରଣ ପ୍ରଥମେ 1990 ମସିହାରେ ରାମ ରଥଯାତ୍ରା ଆରମ୍ଭ କରିଥିଲେ ସେ ସମୟରେ ଆଡଭାନୀ, ଯାହା ଗୁଜୁରାଟର ସୋମନାଥ ମନ୍ଦିର ପାଖରୁ ଅଯୋଧ୍ୟା ପର୍ଯ୍ୟନ୍ତ ଯାଇଥିଲା। ଅଯୋଧ୍ୟାରେ ଆଜି ରାମ ମନ୍ଦିର, ଭବ୍ୟ ରାମ ମନ୍ଦିରକୁ ନେଇ କେତେ ବଡ଼ ଆୟୋଜନ କରାଯାଇଥିଲା ଆମେ ଦେଖିଛେ। କିନ୍ତୁ ଏଇ ରାମ ମନ୍ଦିର ନିର୍ମାଣ ପଛରେ ଯଦି ସର୍ବାଧିକ ଅବଦାନ କାହାର ରହୁଥିଲା, ସର୍ବାଧିକ ଉଦ୍ୟମ କାହାର ରହୁଥିଲା, ସର୍ବାଧିକ ଚେଷ୍ଟା କାହାର ରହୁଥିଲା, ତାହେଲେ ସିଏ ହେଉଥିଲେ ଲାଲକୃଷ୍ଣ ଆଡଭାନୀ। ଲାଲକୃଷ୍ଣ ଆଡଭାନୀ ପ୍ରଥମେ, ପୁଣି ଥରେ କହି ରଖୁଛୁ ଯେ 1990 ମସିହାରେ ରାମ ରଥଯାତ୍ରା ଆରମ୍ଭ କରିଥିଲେ, ସୋମନାଥ ମନ୍ଦିରରୁ ଗୁଜୁରାଟରୁ ଯାଇଥିଲା ଅଯୋଧ୍ୟା ପର୍ଯ୍ୟନ୍ତ। ଦ୍ୱିତୀୟ ଯାତ୍ରା ତାଙ୍କର ଆରମ୍ଭ ହୋଇଥିଲା ଜନାଦେଶ ଯାତ୍ରା, ଯାହା 11 ସେପ୍ଟେମ୍ବର 1993ରେ ସେ ଆରମ୍ଭ କରିଥିଲେ। ମୈସୁର ବା ସଦର୍ନ ପାର୍ଟରେ, ଭାରତର ଦକ୍ଷିଣାତ୍ୟରେ ଆରମ୍ଭ ହୋଇଥିଲା ଏ ଯାତ୍ରା ତାଙ୍କର। କର୍ଣ୍ଣାଟକର ମୈସୁରରେ ଏ ଯାତ୍ରା ଥିଲା, ଜନାଦେଶ ଯାତ୍ରା ଦ୍ୱିତୀୟ ଯାତ୍ରା ଥିଲା ତାଙ୍କର। ତୃତୀୟ ଯାତ୍ରା ତାଙ୍କର ଆରମ୍ଭ ହୋଇଥିଲା ସ୍ୱର୍ଣ୍ଣ ଜୟନ୍ତୀ ରଥଯାତ୍ରା। ଆଉ 1997ରେ ଏ ଯାତ୍ରା ଆରମ୍ଭ ହୋଇଥିଲା ଯେ ଭାରତର ସ୍ୱାଧୀନତାର 50ତମ ବର୍ଷ ପୂର୍ତ୍ତି ଅବସରରେ ସେ ଯାତ୍ରା କରିଥିଲେ। ଆଉ ବିଜେପିକୁ ଶାସନ କ୍ଷମତାକୁ କେମିତି ଆସିବ ଲଗାତାର ଭାବରେ ବିଜେପି, ସେଥିପାଇଁ ସେ ଉଦ୍ୟମ କରିଥିଲେ। ଆଉ ଗୁଡ୍ ଗଭର୍ଣ୍ଣମେଣ୍ଟ ବିଜେପି ସରକାର ଦେବ ଏ ଆହ୍ୱାନ ମଧ୍ୟ ସେତେବେଳେ ସେ ଦେଇଥିଲେ। ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଥିଲୁ ଯେ କେମିତି ବିଜେପିର ସରକାର ଆସିଥିଲା ଏବଂ ବାଜପେୟୀ କେମିତି ପ୍ରଧାନମନ୍ତ୍ରୀ ହେଇଥିଲେ, ଏକଥା ଆମେ ଦେଖିଛୁ। ଏବଂ ୟାର ଶ୍ରେୟ ମଧ୍ୟ ବା ବିଜେପିକୁ ଅଧିକ ଲୋକପ୍ରିୟ କରିବାର ଶ୍ରେୟ ମଧ୍ୟ ଲାଲକୃଷ୍ଣ ଆଡଭାନୀଙ୍କୁ ଯାଇଥିଲା ତାଙ୍କର ତୃତୀୟ ଯାତ୍ରା ସ୍ୱର୍ଣ୍ଣ ଜୟନ୍ତୀ ଯାତ୍ରା ସମୟରେ। ଚତୁର୍ଥ ଯାତ୍ରା ତାଙ୍କର ହେଇଥିଲା ଭାରତ ଉଦୟ ଯାତ୍ରା, 2004 ନିର୍ବାଚନ ସମୟରେ ସେ ଯାତ୍ରା କରିଥିଲେ, ଭାରତ ଉଦୟ ଯାତ୍ରା। କିନ୍ତୁ 2004ରେ ଦୁର୍ଭାଗ୍ୟଜନକ ଭାବରେ ବାଜପେୟୀଙ୍କ ସରକାରର ପତନ ହୋଇଥିଲା, ବାଜପେୟୀ ହାରି ଯାଇଥିଲେ। ଫିଲ୍ ଗୁଡ୍, ଇଣ୍ଡିଆ ସାଇନିଂ ଅନେକ ସ୍ଲୋଗାନ ଦିଆଯାଇଥିଲା ସତ, କିନ୍ତୁ ବିଶେଷ ଫଳପ୍ରଦ ହୋଇପାରିନଥିଲା। ଭାରତ ସୁରକ୍ଷା ଯାତ୍ରା ଆରମ୍ଭ କରିଥିଲେ ଲାଲକୃଷ୍ଣ ଆଡଭାନୀ 6 ଏପ୍ରିଲ 10ରୁ 10 ମେ 2006 ପର୍ଯ୍ୟନ୍ତ। ଏପ୍ରିଲ 6ରୁ ମେ 10 ପର୍ଯ୍ୟନ୍ତ 2006ରେ ଏ ଯାତ୍ରା ଆରମ୍ଭ ହୋଇଥିଲା। ସେତେବେଳେ ମନମୋହନ ସିଂଙ୍କର ସରକାର ଥିଲା। ଆଉ ଏ ଯାତ୍ରା ସେ ଦ୍ୱାରିକାରୁ ଆରମ୍ଭ କରିଥିଲେ ଦିଲ୍ଲୀ ପର୍ଯ୍ୟନ୍ତ। ଆଉ ଏ ଯାତ୍ରାରେ ରାଜନାଥ ସିଂ ମଧ୍ୟ ସାମିଲ ହୋଇଥିଲେ ଏବଂ ଏଇ ଯାତ୍ରାର ଏକ ଅଂଶ ବିଶେଷ ଥିଲା ପୁରୀରୁ ଦିଲ୍ଲୀକୁ ମଧ୍ୟ ଯାତ୍ରା। ଓଡ଼ିଶାର ପୁରୀଠାରୁ ଦିଲ୍ଲୀକୁ ଯାତ୍ରା କରିବା ମଧ୍ୟ ଅଂଶବିଶେଷ ଥିଲା। ଗୋଟିଏ ଥିଲା ଦ୍ୱାରିକାରୁ ଦିଲ୍ଲୀ ଏବଂ ପୁରୀରୁ ଦିଲ୍ଲୀ ମଧ୍ୟ ଯାତ୍ରା ଆରମ୍ଭ ହୋଇଥିଲା, ଯାହାର ନେତୃତ୍ୱ ସେତେବେଳେ ରାଜନାଥ ସିଂ ନେଇଥିଲେ ଏବଂ ଦ୍ୱାରିକାରୁ ଗୁଜରାଟ ଯାତ୍ରାର ନେତୃତ୍ୱ ଲାଲକୃଷ୍ଣ ଆଡଭାନୀ ଦେଇଥିଲେ। ଭାରତ ସୁରକ୍ଷା ଯାତ୍ରା ଆରମ୍ଭ ହୋଇଥିଲା କଂଗ୍ରେସ ସରକାର ସମୟରେ ବା ୟୁପିଏ ସରକାର ସମୟରେ। ତାଙ୍କର ଶେଷ ଯାତ୍ରା ଥିଲା ଜନଚେତନା ଯାତ୍ରା। ଏ ଯାତ୍ରା ତାଙ୍କର 11 ଅକ୍ଟୋବର 2011ରେ ଆରମ୍ଭ ହୋଇଥିଲା। ବିହାରରେ ଯାତ୍ରା ତାଙ୍କର ଥିଲା ୟୁପିଏ ସରକାର ସମୟରେ ଏବଂ ୟାର ମଧ୍ୟ ଫଳ 2014ରେ ଦେଖିବା ପାଇଁ ମିଳିଥିଲା। ୟୁପିଏ ସରକାରର ପତନ ହୋଇଥିଲା ଏବଂ ବିଜେପି ସରକାର ବା ମୋଦି ସରକାର ପୁଣି ଥରେ ଆସିଥିଲେ। ତେଣୁ ଆଡଭାନୀ ଅଧିକ ସମୟ ବିଭିନ୍ନ ଲୋକଙ୍କ ପାଖକୁ ଯାଉଥିଲେ ଯାତ୍ରା ମାଧ୍ୟମରେ, ରଥଯାତ୍ରା ମାଧ୍ୟମରେ ଲୋକଙ୍କ ସହିତ ଯୋଡ଼ି ହେଉଥିଲେ, ରାସ୍ତାକୁ ଓହ୍ଲାଉଥିଲେ ଏବଂ ଲୋକଙ୍କ ସହିତ ଯୋଡ଼ି ହୋଇ ଆଗକୁ ବଢ଼ିବା ତାଙ୍କର ଗୋଟିଏ ବଡ଼ ବ୍ୟକ୍ତିତ୍ୱ ବୋଲି କହିଲେ କିଛି ଅତ୍ୟୁକ୍ତି ହେବନି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, ଏଇ ତିନି ଜଣ ତିନିଟି ସ୍ତମ୍ଭ ଥିଲେ ବିଜେପିର। ଯଦି ଚାରିଟି ସ୍ତମ୍ଭ ଉପରେ ଗୋଟିଏ ରାଜନୈତିକ ଦଳ ଠିଆ ହୁଏ, ତାହେଲେ ଏଇ ତିନିଟି ସ୍ତମ୍ଭକୁ ଛାଡ଼ିଦେଲା ପରେ ଆଉ ସବୁ ନେତାଙ୍କୁ ଗୋଟିଏ ସ୍ତମ୍ଭରେ ରଖାଯାଉଥିଲା। ବାଜପେୟୀ, ଆଡଭାନୀ ଆଉ ଯୋଶୀ ଏ ତିନିଟି ସ୍ତମ୍ଭ ବୋଲି କୁହାଯାଉଥିଲା। ଗୋଟିଏ ସମୟରେ ଆମେ ବାରମ୍ବାର କହି ରଖୁଛୁ ଆପଣଙ୍କୁ ଯେ ବାଜପେୟୀ ଏବଂ ଆଡଭାନୀ କେବଳ ଦୁଇ ଜଣ ସାଂସଦ ହିଁ ଥିଲେ। ସମ୍ଭବତଃ 1984 ନିର୍ବାଚନରେ ଯେତେବେଳେ ରାଜୀବ ଗାନ୍ଧୀ 414 ଆସନ ସହିତ ଆସିଥିଲା ରାଜୀବ ଗାନ୍ଧୀଙ୍କ ସରକାର, ଏପର୍ଯ୍ୟନ୍ତ ଯେଉଁ ରେକର୍ଡକୁ କେହି ଭାଙ୍ଗି ପାରିନାହାନ୍ତି, ସେ ସମୟରେ ଲାଲକୃଷ୍ଣ ଆଡଭାନୀ ଏବଂ ବାଜପେୟୀଙ୍କ ଭାବରେ ଆମେ ଦୁଇ ଜଣ ବ୍ୟକ୍ତିଙ୍କୁ ଦେଖିଥିଲୁ ସଂସଦରେ, ଯେଉଁମାନେ ସାଂସଦ ଭାବରେ, ବିଜେପିର ସାଂସଦ ଭାବରେ ଆସିଥିଲେ। ଆଉ ଏବେ 300 ପ୍ଲସ୍ ପାଖାପାଖି, 300 ପାଖାପାଖି ସାଂସଦ, ତାକୁ ମଧ୍ୟ ଅତିକ୍ରମ କରିବା ପାଇଁ ଚେଷ୍ଟା ଚାଲିଛି। ଆଜି ବିଜେପିର ଯେଉଁ ରାଜନୈତିକ ଚିତ୍ର ଆଉ ଚରିତ୍ର ଆମେ ଦେଖୁଛେ, ବିଜେପିର ଯେଉଁ ଶକ୍ତି ସଂଗ୍ରହ ଆମେ ଦେଖିଛେ, ଏଥିରେ ଅସ୍ୱୀକାର କରିବାର ନାହିଁ ଯେ ମୋଦିଙ୍କର ଲୋକପ୍ରିୟତା, ମୋଦିଙ୍କର ଦଳ ପ୍ରତି ଉତ୍ସର୍ଗୀକୃତ ମନୋଭାବ ନିଶ୍ଚିତ ଭାବରେ ଅଛି। କିନ୍ତୁ ତା ପୂର୍ବରୁ ଦଳକୁ ଶକ୍ତିଶାଳୀ କରିବା ପାଇଁ ଆଡଭାନୀ ଆଉ ବାଜପେୟୀଙ୍କର ଯେଉଁ ଅବଦାନ ଥିଲା, ତାକୁ କେହି ଅସ୍ୱୀକାର କରିବେ ନାହିଁ। ଏବଂ ଗୋଟିଏ ସମୟରେ ରାଷ୍ଟ୍ରପତି ଭାବରେ ଗୁରୁ ଦାୟିତ୍ୱ ଗ୍ରହଣ କରିବେ ଆଡଭାନୀ, ଏନେଇ ମଧ୍ୟ ଚର୍ଚ୍ଚା ହେଇଥିଲା। କିନ୍ତୁ ଶେଷ ପର୍ଯ୍ୟାୟରେ ତାଙ୍କ ବିରୋଧରେ କିଛି ମାମଲା ସାମ୍ନାକୁ ଆସିଥିଲା, ଯେଉଁଥିପାଇଁ ସେ ରାଷ୍ଟ୍ରପତି ଦୌଡ଼ରୁ ବାଦ ପଡ଼ିଯାଇଥିଲେ। ଏବଂ ବର୍ତ୍ତମାନ ସମୟରେ 90 ପରେ ବର୍ଷ ଆଡଭାନୀଙ୍କୁ ଆଉ ଭାରତ ରତ୍ନ ଦିଆଯିବ ଆଡଭାନୀଙ୍କୁ, ଏ ଘୋଷଣା ବର୍ତ୍ତମାନ ସମୟରେ କରାଯାଇଛି। ଆଜି ନରେନ୍ଦ୍ର ମୋଦି କିଛି ସମୟ ତଳେ ନିଜ ସୋସିଆଲ ମିଡ଼ିଆରେ ଏନେଇ ସୂଚନା ମଧ୍ୟ ଦେଇଛନ୍ତି। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି, ସମ୍ବଲପୁର ଗସ୍ତରେ ଆସୁଛନ୍ତି ମୋଦି, ଆଉ ତାର ଠିକ୍ ଅବ୍ୟବହିତ ପୂର୍ବରୁ ଆଡଭାନୀଙ୍କୁ ଭାରତ ରତ୍ନ ମିଳୁଛି। କିଛି ଦିନ ତଳେ କର୍ପୁରୀ ଠାକୁର, ବିହାରର ଅନ୍ୟତମ ତୁଙ୍ଗ ରାଜନେତା, ତାଙ୍କୁ ଭାରତ ରତ୍ନ ପୁରସ୍କାରରେ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆଉ 11ତମ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ବିହାରର, କର୍ପୁରୀ ଠାକୁରଙ୍କୁ ଦିଆଯାଇଥିଲା ଭାରତରତ୍ନ। ତା ପୂର୍ବରୁ ନାନାଜୀ ଦେଶମୁଖଙ୍କୁ ଦିଆଯାଇଥିଲା ଭାରତରତ୍ନ। ତା ପୂର୍ବରୁ ଭୂପେନ ହଜାରିକା ପାଇଥିଲେ। ତା ପୂର୍ବରୁ ପ୍ରଣବ ମୁଖାର୍ଜୀ, କଂଗ୍ରେସର ବରିଷ୍ଠ ରାଜନେତା, ପୂର୍ବତନ ରାଷ୍ଟ୍ରପତି, ତାଙ୍କୁ ମଧ୍ୟ ଦିଆଯାଇଥିଲା। 2019ରେ ପ୍ରଣବ ମୁଖାର୍ଜୀଙ୍କୁ ଭାରତରତ୍ନ ସମ୍ମାନ ଦିଆଯାଇଥିଲା। ଆଉ ତା ପୂର୍ବରୁ 2015 ମସିହାରେ ଅଟଳ ବିହାରୀ ବାଜପେୟୀଙ୍କୁ ଦିଆଯାଇଥିଲା ଭାରତରତ୍ନ। ଆଉ ମଦନ ମୋହନ ମାଲବ୍ୟଙ୍କୁ ମଧ୍ୟ ଦିଆଯାଇଥିଲା ଭାରତରତ୍ନ। ୟୁପିଏ ସରକାରର ଶେଷ ବ୍ୟକ୍ତି ଭାବରେ ସଚିନ ତେନ୍ଦୁଲକର ପାଇଥିଲେ ଭାରତରତ୍ନ।
ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖୁଛୁ ଯେ 7 ଜଣଙ୍କୁ ବର୍ତ୍ତମାନ ଏନ୍ଡିଏ ସରକାର, ଏନ୍ଡିଏର ଦୁଇଟି ଟର୍ମ ଭିତରେ ଦିଆଯାଇଛି ଭାରତରତ୍ନ। ମଦନ ମୋହନ ମାଲବ୍ୟ, ଅଟଳ ବିହାରୀ ବାଜପେୟୀ, ପ୍ରଣବ ମୁଖାର୍ଜୀ, ଭୂପେନ ହଜାରିକା, ନାନାଜୀ ଦେଶମୁଖ, କର୍ପୁରୀ ଠାକୁର ଏବଂ ଶେଷରେ ଲାଲକୃଷ୍ଣ ଆଡଭାନୀଙ୍କୁ ଦିଆଯାଇଛି ଏ ଦାୟିତ୍ୱ। ଲାଲକୃଷ୍ଣ ଆଡଭାନୀ ଭାରତୀୟ ଜନସଂଘର ସଭ୍ୟ ଥିଲେ ଏବଂ ପଲିଟିକାଲ ପାର୍ଟି ଯାହା 1951ରେ ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ଦ୍ୱାରା ନିର୍ମାଣ କରାଯାଉଥିଲା, ସେଥିରେ ମଧ୍ୟ ସେ ବଡ଼ ଭୂମିକା ନିଭେଇଛନ୍ତି। ଭାରତୀୟ ଜନସଂଘର ଗୋଟିଏ ଆଞ୍ଚଳିକ ଶାଖା ରାଜସ୍ଥାନ ଶାଖାର ଜେନେରାଲ ସେକ୍ରେଟାରୀ ଭାବରେ 1957ରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଦିଲ୍ଲୀକୁ ଚାଲି ଆସିଥିଲେ ଜେନେରାଲ ସେକ୍ରେଟାରୀ ହେଇ ଦଳର ଏବଂ ଦିଲ୍ଲୀ ଜନସଂଘର ସଭାପତି ଭାବରେ 1966 ଆଉ 67 ପର୍ଯ୍ୟନ୍ତ କାମ କରିଥିଲେ। ତା ସହିତ ଦିଲ୍ଲୀ ମେଟ୍ରୋପଲିଟାନ କାଉନସିଲର ସେ ଚେୟାରମ୍ୟାନ୍ ଥିଲେ। ତାଙ୍କର ଉପଲବ୍ଧି ଗୁଡ଼ିକ ଆମେ ଆପଣଙ୍କ ପାଖରେ ପୁଣି ଥରେ ରଖିବା ପାଇଁ ଚାହିଁବୁ ଯେ ମେଟ୍ରୋପଲିଟାନ କାଉନସିଲ ଦିଲ୍ଲୀର ଚେୟାରମ୍ୟାନ୍ ଥିଲେ 1967ରୁ 70 ପର୍ଯ୍ୟନ୍ତ। ଭାରତୀୟ ଜନସଂଘ ଦିଲ୍ଲୀର ସଭାପତି ସେ ଥିଲେ 2072, କ୍ଷମା ଚାହିଁବି, 1972 ପର୍ଯ୍ୟନ୍ତ। ରାଜ୍ୟସଭାକୁ 1970ରେ ପ୍ରଥମ ଥର ପାଇଁ ଯାଇଥିଲେ। ଏଇଠୁ ଆରମ୍ଭ ହୋଇଥିଲା ତାଙ୍କର ରାଜନୀତିର ଲମ୍ବା ଯାତ୍ରା। ରାଜ୍ୟସଭାକୁ ଆସିଥିଲେ ବା ସଂସଦ ପ୍ରବେଶ ଯାତ୍ରା ତାଙ୍କର ଆରମ୍ଭ ହୋଇଥିଲା 1970ରେ। 76 ପର୍ଯ୍ୟନ୍ତ ସେ ରାଜ୍ୟସଭାକୁ ଆସିଥିଲେ। ତାପରେ ଭାରତୀୟ ଜନସଂଘର ଦେଶର ସଭାପତି ଭାବରେ 73ରୁ 77 ପର୍ଯ୍ୟନ୍ତ କାମ କରିଛନ୍ତି। ତାପରେ ରାଜ୍ୟସଭାକୁ 76ରୁ 82 ପର୍ଯ୍ୟନ୍ତ ମଧ୍ୟ ଆସିଥିଲେ। ଜନତା ପାର୍ଟିର ଜେନେରାଲ ସେକ୍ରେଟାରୀ ଭାବରେ 1977ରେ ସେ କାମ କରିଥିଲେ। ତାଙ୍କର ଆଉ କିଛି ଉପଲବ୍ଧି ଉପରେ ନଜର ମଧ୍ୟ ପକାଇବା।